ଜିଏସଟି ଫାଙ୍କି ସନ୍ଦେହରେ ବରଗଡ଼ ପଦ୍ମପୁର ବୈଦ୍ୟନାଥ ଅଗ୍ରୱାଲ ଗଜଲକ୍ଷ୍ମୀ ଷ୍ଟୋରରେ ଜିଏସଟି ବିଭାଗର ଚଢ଼ାଉ। ବରଗଡ଼, ସମ୍ବଲପୁର ଓ ରାଉରକେଲାର ତିନୋଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ଗଜଲକ୍ଷ୍ମୀ ଦୋକାନର ଗୋଦାମରେ ଏହି ଚଢ଼ାଉ ହୋଇଛି। କାଗଜପତ୍ର ଯାଞ୍ଚ ସହ କ୍ରୟ ଓ ବିକ୍ରି ରେକର୍ଡ ଯାଞ୍ଚ ଚାଲିଥିବା ସିଟି ଓ ଜିଏସଟି ବିଭାଗର ଡେପୁଟି କମିଶନର ରଜନୀକାନ୍ତ ସେଠୀ ସୂଚନା ଦେଇଛନ୍ତି।
ଆମର daily routine works enforcement unit ମାନଙ୍କର ଜିଏସଟି ଆମେ ଯାହା ସନ୍ଦେହ ହୁଏ, ସନ୍ଦେହ ହିସାବରେ ଆମେ ଆସିକରି ତାଙ୍କର ସବୁ ଷ୍ଟକ୍ ବୁକ୍ସ ଆକାଉଣ୍ଟ ଚେକ୍ କରୁ। ପଦମପୁର, ଏଟା ହେଉଛି ବସନା ରୋଡ଼, ବୈଦ୍ୟନାଥ ଅଗ୍ରୱାଲ।